ଖରାଦିନ ଆସିନି, କିନ୍ତୁ ଏବେଠୁ ଦେଖିବାକୁ ମିଳିଲାଣି ପାନୀୟ ଜଳ ସଙ୍କଟ। ମାଘ ମାସରେ ଦେଖିବାକୁ ମିଳିଛି ଜଳ କଷ୍ଟ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମାଟିଆଳି ଗାଁରେ ଦୀର୍ଘ_ବର୍ଷ ହେବା ଭଳି ସମସ୍ୟା ଭୋଗୁଛନ୍ତି ଲୋକେ। ବାରମ୍ବାର ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଗରା ବାଲ୍ଟି ଧରି ରାସ୍ତାରେ ପ୍ରତିବାଦ କରିଛନ୍ତି। ବସୁଧା ଏବଂ ମେଗା ଜଳ ଯୋଗାଣ ପ୍ରକଳ୍ପ ଏଠାରେ ଥିଲେ ମଧ୍ୟ ଲୋକଙ୍କ କାମରେ ଆସୁନି। ବାଧ୍ୟ ହୋଇ ଲୋକେ ଚୁଆ ପାଣି ଉପରେ ଭରସା କରି ଚଳୁଛନ୍ତି। ଦୂଷିତ ପାଣି ପାଇଁ ରୋଗର ଶିକାର ମଧ୍ୟ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ପ୍ରତିବାଦର ରାସ୍ତାକୁ ବାଛିଛନ୍ତି ଲୋକେ।
ଆଜି ରାସ୍ତା ରୋକ ହେଇଛି। 2021ରୁ ଆଜି 26 ହେଲାଣି। ଆମର ପାଣି ପାଇଁ କେହି କୌଣସି ସୁବିଧା ନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ ପାଇପ୍ ବସେଇ ଦେଇ ଯାଇଛନ୍ତି। ତ ପାଇପ୍ର ଦିନେ ମାତ୍ର ପାଣି ବାହାରିଥିଲା, ଲାଲି ପାଣି। ତ ଆଜି ପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା କିଛି କଲେ ନାହିଁ କି।
ହଁ, ଆମେ ଜଣେଇଥିଲୁ ନୀଳଗିରି ବ୍ଲକକୁ। ନା, କିଛି ନାହିଁ। ଆମର ଯଦି ଯେତେ ପର୍ଯ୍ୟନ୍ତ ପାଣି ଛାଡ଼ି ନାହାନ୍ତି, ଆମର ପାଣି ଟ୍ୟାଙ୍କର ଛାଡ଼ନ୍ତୁ, ପିଇବା ପାଣି ଆମର ଛାଡ଼ନ୍ତୁ।
3-4 ଦିନ ଭିତରେ କମ୍ପ୍ଲିଟ୍ ହେବ କହୁଛନ୍ତି, କିନ୍ତୁ ତାଙ୍କର କାମ ବି ସରୁନି। କିନ୍ତୁ ସବୁଆଡ଼େ ପାଣି ଛାଡ଼ି ସାରିଲେଣି, ରାସ୍ତା ଗୁଡ଼ାରେ ପାଣି ସବୁ ମାନେ ବାହାରି ଯାଉଛି, ମାନେ କ୍ଷତି ହେଉଛି। ତଥାପି ଆମର ଏଇ ପଞ୍ଚାୟତର ପାଣି ଆଜି ସୁଦ୍ଧା ପହଞ୍ଚି ହଁ ହେଲାଣି 2022ରୁ ଆଜିକୁ 2026 ହେଇଗଲାଣି। ପୁଣି ସନ୍ଧ୍ୟା ବି ହେଇଯିବ, ଆମେ ଏମିତି ବସି ରହିବୁ। ପାଣି ଛଡ଼ା ହେବ, ତାପରେ ଯାଇ ଆମେ ଏଇଠୁ ହଟିବୁ।